ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ବାସ୍ତୁ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଭାବନ୍ତି କେଉଁ ମାସରେ ଗୃହଟି ନିର୍ମାଣ କଲେ ଆମର ମଙ୍ଗଳ ହେବ। ଆସନ୍ତୁ ଜାଣିବା। ଗୃହ ଶୁଭକୁ ବିଚାରିବା, 12 ମାସର ଫଳ କହିବା। ଧନ ରତ୍ନ ହିଁ ବୈଶାଖରେ, ମୃତ୍ୟୁ ଯେ ଘଟଇ ଜ୍ୟେଷ୍ଠରେ, ଆଷାଢ଼େ ଧନ ପଶୁ ବୃଦ୍ଧି, ଆଉ ଶ୍ରାବଣେ ଭୂମି ଲାଭ ସିଦ୍ଧି, ଭାଦ୍ରରେ ବହୁ ହାନି ହୁଏ, ଆଶ୍ୱିନେ ଭାରିଜା ମରଇ, ବହୁତ ଭାର୍ଯ୍ୟା କାର୍ତ୍ତିକରେ, ଧନ ପ୍ରାପ୍ତ ହିଁ ମାର୍ଗଶିରେ, ପୁଷରେ ଚୋର ଭୟ ହୋଇ, ମାଘରେ ଅଗ୍ନି ଭୟ ପାଇ, ଫଗୁଣେ କାଞ୍ଚନ ଯେ ସୁତ, ଚୈତ୍ରେ ଶୋକ ହୁଏ ଜାତ, ବୈଶାଖ ଅଷାଢ଼ ଶ୍ରାବଣ ମାର୍ଗଶିର ସୁଧା ଫଗୁଣ, ଏ ପାଞ୍ଚ ମାସେ ଶୁଭ ମତ, ଦିଅଇଁ ଧନ ପଶୁଭୂତ। ଏ ମାସରେ ଘର ନୂତନ ନିର୍ମାଣ କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ପରିବାର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ନିଶ୍ଚିନ୍ତ ହେବ, ଘରେ ଧନ ବୃଦ୍ଧି ହେବ। ଆପଣମାନେ ଏ କଥାକୁ ଧ୍ୟାନ ଦେଇକି ନୂତନ ଘର କରନ୍ତୁ। ଜୟ ଜଗନ୍ନାଥ।